ଆପଣଙ୍କ ଚୁମାରେ ସବୁ ରୋଗୀ ଭଲ ଯାଆନ୍ତି, ମତେ ବି ସେମିତି ଗୋଟେ ଚୁମା ଦିଅ।
କଣ ହେଇଛି ବତ୍ସ?
ବାବା, ମୋର ଗାଣ୍ଡିରେ ଗୋଟେ ମଳ ଖଣ୍ଡେ।
ଇ ଶଳା।
ବାରଟା ରାତି ଅଧାରେ ଶୋଇନି ବାଳ ସକାଳୁ। କା କହିଲୁ? ରାତିରେ ପେଲି ଦେଲା? କିଏ ପେଲିଲା ରାତିରେ? ପେଲି ଦେଲା କିଏ? ପେଲିଲା ବୋ ପୁଅ? କାଇଟା ପେଲି ଦେଲା ତୋତେ କିଏ ନେ?
ନାଇଁ ବାପା, କାଇଣ୍ଡା ଗୋଟେ ଚାପି ଦେଲା।
କାଇଟା କହୁଛୁ ମତେ ଭଲସେ କହ ଏ ପୁଅ।
ଏଇ ଶଳା ବୁଢାକୁ ଆର କହିଲେ
କାଇଟା କହୁଛୁ? ଏତେ ରାତିରେ କିଏ କାହାକୁ ପେଲି ଦେଲା ବୋ ପୁଅ, କହ।
ନାଇଁ ବାପା, କାଣ୍ଡ ଗୋଟେ ଚାବି ଦେଲା ଇନେ ଇନେ।
କାଁ କହୁଛୁ ମତେ? ତୋତେ କେତେ ବୟସ ଏମିତି ହଉଛି, ତୋତେ ହେଇଯାଉଛି ପେଲବା ପାଇଁ? କହିଲା ମୁଇଁ ପେଲିବି ଏନେ।
ଶଳା କାଲା ବୁଢା ବାଲଟା।
କାଇଟା କହୁଛୁ ଟିକେ ଜୋରସେ କହ ନାଇଁ ଯେ।
ବାଲଟା।
ପେଲି ଯିବୁ।
ବାଲଟା, ମତେ ଗୋଟେ କାଇଣ୍ଡା ଚାବି ଦେଲା ଏଇ ଗୁଡ଼େ।
ମୁଁ ଦେଖି ଦେଖି ମଝିରେ ଚାବି ଦେଲା। କେନେ ଚାବି ଦେଲା? ନାଇଁ ତ, କେନେ ଚାବିଲା ତୋତେ?
ଏଇଠି ବାପା, ଏଇନେ।
ଏ ଛାପ ଚାବି ଦେଲା ରେ ପୁଅକୁ। ଭାଇ ମାନେ, ଏ ଭାଇ, ଓ ପୁଅ ଛାପ। ନାଇଁ ବା, ତୋ ପୁଅ କିଛି ନାଇଁ, ମୁଇଁ ନେଇଯିବି ତୋତେ ବାପା, ମୁଇଁ ନେଇଯିବି ର। ନାଇଁ ପୁଅ, ତୋତେ ମୁଇଁ ନେଇ ଭଲ କରିଦେବି। ଦୁଇ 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 ର। ଏତେ ରାତିରେ କେଣିକି ନେବି ମୋ ପୁଅକୁ ମୁଇଁ? ଏ ଭାଇ ମାନେ, ମୋ ପୁଅକୁ ସାପ ଚାବି ଦେଲା। ଏ ଭାଇ ମାନେ, ଏ ଆସ, ମୋ ଛୁଆକୁ ସାପ ଚାବି ଦେଲା ରେ ଭାଇ। ଆଉ କିଏ କିଏ ଅଛ?
କାଣା ହେଲା ବୋ?
ଏ ଦାଦା, ଦାଦା, ମୋ ପୁଅକୁ ଦାଦା ସାପ ଚାବି ଦେଲା।
ହବ ଶଳା, ତୁ ଟେକି ଯାଇଥିଲୁ ନା ଯେ ତୋ ଛୁଆକୁ ସାପ ଚାବିଲା?
ନାହିଁ ବା, ଆମେ ଶୋଇଥିଲୁ ଦାଦା, ଜାଣି ନାଇଁ ପାଇନୁ ଦାଦା, ସାପ।
ତୁ ବାଲଟା କରବୁ, ତୁ ଜଲ୍ଦି ନେଇଯା, ବନାରସ ବାବାନୀକୁ ନେଇଯା, ଜଲ୍ଦି ନେଇଯା, ତୋ ପୁଅ ଭଲ ହେଇଯିବ, ତୋ ପୁଅ ଭଲ ହେଇଯିବ।
କୋଉଠି ରହୁଛନ୍ ବାବା?
ମଠରେ, ମଠରେ, ମଠରେ।
ମୁଁ ନେଇକି ଯାଉଛି, ଏଇ ମଠ ତ?
ଏଇ ମଠ, ଏଇ ମଠ, ଏଇ ମଠ।
ଯାଉଛି, ଯାଉଛି।
ଚାମୁଣ୍ଡାୟଂ ସ୍ୱାହା। ଓମ୍ ଗିଲିଂ ଚାମୁଣ୍ଡାୟଂ ସ୍ୱାହା। ଓମ୍ ଗିଲିଂ ଚାମୁଣ୍ଡାୟଂ ସ୍ୱାହା। ଓମ୍ ଚାମୁଣ୍ଡାୟଂ ସ୍ୱାହା। ଓମ୍ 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 ଓମ୍।
ତୁ ମତେ କାହିଁକି ଡାକିଲୁ? ତୁ ତ ଆମର ବସିବା କଥା। ତୁ କାହିଁକି ଡାକିଲୁ? ତୁ ଆମର ବସିବା କଥା।
ଓମ୍ ଗିଲିଂ ଗିଲିଂ ରଙ୍ଗୁଆ ସ୍ୱାହା।
ବାବା, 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 କଣ କି ବାବା, ବାବା, ଓ ବାବା, ବନାରସୀ ବାବା, ମୋ ପୁଅ ଘର କରିଦିଅ ବାବା, ବାବା, ବାବା।
ଉଠୁ, ତୋ ପୁଅ ଆଉ ବାଲଟା ବଞ୍ଚି।
ବାବା, କି ପ୍ରକାର କଥା ବାବା? ଆପଣ ବନାରସୀ ବାବା ହେଇକି ମୋ ପୁଅକୁ ବଞ୍ଚେଇ ପାରିବେନି ବାବା?
ଆରେ ଶଳା, ମୁଁ ତ ଧ୍ୟାନରେ ବସିଥିଲି।
ତୁ ଆସି ଭଗବାନଙ୍କ ସହିତ ୱାଇଫାଇ ଆଉ କନେକ୍ସନ କାଟିଦେଲୁ ନା? ମୁଇଁ ବାଲଟା କରିବି, ତୁ ଯେ ମତେ କହୁଛୁ ଏଇଖଣା।
କହିଲ ବନାରସୀ ବାବା, ମୋର ମାଇକିନା ନାଇଁ ନା, ମୁଇଁ ନାଣ୍ଡି ଛାଡ଼ି ମାନଙ୍କର କାମ ଚଳୁଛି। ଆଉ ତାକୁ 16 ବର୍ଷ ଟୋକି ଦେବି, କିଏ କଥା କହୁଛି? ମୋ ପୁଅକୁ ଭଲ କରିଦିଅ ବନାରସୀ ବାବା ତମେ।
ଇ ଶଳା ହିଷ୍ଟ୍ରିଆକୁ ଗୋଟେ କହିଲେ ଗୋଟେ ଶୁଭୁଛି। ହଉ ହଉ, ତୋ ପୁଅକୁ ଆଣେ।
ବନାରସୀ, ମୋ ପୁଅକୁ ନେଇ ଆସ। ପୁଅ, ପୁଅ।
ଏଇଟା ତ ଗୋଟେ ବିଷାକ୍ତ ସାପଟେ ଚାବି ଦେଇଛି। ଆରେ, ଏଇଟା ଗୋଟେ ଭଲସେ ପୂଜା କରିବାକୁ ପଡିବ। ଗୋଟେ ବୁଦାଟେ ଦବୁ।
ବାଳ କଥା କହୁଛ ବାବା ତମେ। ଟୁକଲି କେନୁ ନା ଦେବି ତମକୁ? ଓଇ ତ ପାଉନାହିଁ। ତ ଠିକ ଭଲ କର ମୋ ପୁଅକୁ। ବାବା, ବାଳ ବାବା।
ତୁ ଶଳା ବୁଢା କାନରେ ମୂଳା ଗେଞ୍ଜିକି ଆସିଛୁ କି?
ବାବା, କା କୋଟେ ଟିକେ ଡରଟ କହିତ କି ନାଇଁ? ଆଚ୍ଛା, ଆରେ ସୁର କାଳ ଜଣ ତମେ। ହେଁ?
ଶଳା ବୁଢା, ବୁଦା ଦବୁ ବୁଦା।
ନା, ତମେ କେମିତି ପାଇବ? କେମିତି ପାଇବି? ମୋ ପାଖରେ ଗୋଟେ ଜିନିଷ ଅଛି ବାଇକ, ମୁଇଁ ସେଟା ତମକୁ ଦେବି, ନେବ?
ହଁ, ଦବୁ।
ଟିକେ ମୋ ପୁଅ ନା ହେଲା, ମୋର 22 ଲକ୍ଷ ହେଲା। ଗୋଟେ ଅଣ୍ଡା ନେ।
ନା ନା ବତ୍ସ, ଏଇ ତୋର 20 ଲକ୍ଷ ସାମାନକୁ ତୋ ପାଖରେ ରଖିଥା, ଆଉ ତୋର ପୁଅକୁ ମୁଁ ଭଲ କରିଦେବି।
ଆଜ୍ଞା, 22 ଲକ୍ଷ ବାବା, ମୁଁ ଏଇଟା କାଢି ସାରିଲି ବାବା, କଣ କରିବି ବାବା?
ଏଟା ଯେମିତି କାଢିଛୁ ସେଇଟା ସେମିତି ପୁରେଇ ଦେ।
ବାବା, କୋଉଠି ପୁଳେଇବି ବାବା? ମୋର ଉଠୁନି। ପଳେଇବି କୁଆଡେ ବାବା? ଉଠୁନି, ବୁଢା ହେଲି ନା ବା।
ହେ ଶଳା ପାଗଳ ବୁଢା, ଏ ମା କାଳୀ ମା, ଏଟାକୁ କାହିଁ ପଠେଇଲୁ ମୋର ପାଖକୁ ମା?
ହଁ ବାବା, ମାକୁ କହି କୁହାଇନା ଟିକେ ମୋ ପାଇଁ ସେଟିଂ। 16 ବର୍ଷ ଟୁକି ନାହିଁ, 19 ବର୍ଷ ଟୁକି ହେଲେ ମୁଁ ଏମିତି ଛୁଆ ଆଉ ଦୁଇଟା ଖଣ୍ଡେ କରିବି।
ଶଳା ବୁଢା, ତୋ ପୁଅକୁ ଫୁକି ଦଉଛୁ, ଏଇଖଣା ଘରକୁ ଧରିକି ଯିବୁ।
ବଲ, ଏ ଯିବା।
ହଁ।
ଓ ବାବା, ମୁଇଁ ବଲ, ମୋ ପୁଅ ଫୁକି।
ଓମ କ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓମ ଭଲ କରିଦେ ସ୍ୱାହା, ଓମ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ନେ ବତ୍ସ।
ଟିକେ ରୁହ ବାବା, ଏଇଟା ଟିକେ ଲଗେଇ ଦିଏ। ଏ ମା, ଲେ କାଲି କର।
ନା, ତୋର ମନେ ଅଛି କି ନାଇଁ? ମୋର ଭୋଗ ବୁଦା ଦବୁ, ଏଇଟା ତୋ ପୁଅ ଭଲ ହେଇଯିବ।
ଦେବି। ବାବା।
ର ର ବତ୍ସ, ରାତି ବିକାଳି କଣ ହେବ କଣ ନାହିଁ, ତୁଇ ସିନ୍ଦୁର ଟିକେ ମାଖିକି ଯା। ଓମ ନମଃ ଶିବାୟ ସ୍ୱାହା। ଯା ପୁଅ, ପୁରା ସବୁ ଭଲ ହେଇଯିବ।
ବାବା, ଭଲ।
ବାବା, ମୋ ହାତ, ବାବା, ମୋ ହାତ କିଏ କଣ ଭାଙ୍ଗି ଦେଇଛି ନା କଣ, କିଛି ଭଲ ଲାଗୁନି ବାବା। ମୋ ହାତ ଠିକ କରିଦିଅ ବାବା, ବାବା।
ର ବତ୍ସ ର, ଯା, ଏଇଠି ତୋର ଭଲ ହେଇଯିବ, ଯା।
ବାବା, ଇଏ କଣ? ଭଲ ହେଇଗଲା ବାବା। ବନାରସୀ ବାବାଙ୍କର ଜୟ ହୋ।
ବାବା, ବାହାଘର ଠିକ ହଉନି କି କିଛି ମାଣ୍ଡୁ ବି ପଟୁନି, କିଛି ଗୋଟେ କର ବାବା।
ଓମ ଗିଲିଂ ଗିଲିଂ ଚାମୁଣ୍ଡା ଶାନ୍ତି ସବୁ ସ୍ୱାହା।
ଚମତ୍କାର ବାବା, ଚମତ୍କାର। ରାନୀ ପଣ୍ଡା ମତେ କଲ୍ କରିଛନ୍ତି। ବାବା କି ଜୟ ହୋ, ବାବା କି ଜୟ ହୋ।
ଆପଣଙ୍କ ଚୁମାରେ ସବୁ ରୋଗୀ ଭଲ ଯାଆନ୍ତି, ମତେ ବି ସେମିତି ଗୋଟେ ଚୁମା ଦିଅ।
କଣ ହେଇଛି ବତ୍ସ?
ବାବା, ମୋର ଗାଣ୍ଡିରେ ଗୋଟେ ମଳ ଖଣ୍ଡେ।
ଇ ଶଳା ଶଳା, ଆଉ କୋଉଠି ମିଳିଲାନି, ଶଳା ଗାଣ୍ଡିରେ ଚୁମା ଦେବି ଲାଷ୍ଟରେ। ନମସ୍କାର, ଆସ।
ନମସ୍କାର ସାର୍।
କଣ ହେଲା ମଉସା?
ସାର୍, ମୋ ପୁଅକୁ ସାର୍ ସାପ ଚାବୁଡ଼ି।
ତା ବୟସ କେତେ? 8 ବର୍ଷ। ଟିକେ ଅପେକ୍ଷା କରନ୍ତୁ, ମୁଁ ସାର୍ଙ୍କୁ କଲ୍ କରିଦେଉଛି, ସାର୍ ଆସିଲେ ଚେକଅପ୍ କରିବେ। ସେଠି ବସିଥାନ୍ତୁ।
ଆଜ୍ଞା, ଇଏ ହେଉଛନ୍ତି ଡାକ୍ତର ଭାସ୍କର।
ନମସ୍କାର।
Good morning sir.
Very good morning. ନମସ୍କାର। ଆରେ, ଏତେ ଲେଟ୍ କଣ ପାଇଁ କଲ ତମେ?
ଦୂର ବାଟରେ ସାର୍।
ସେ ଛୋଟ ଛୁଆର ଅବସ୍ଥା କଣ ଜାଣିପାରୁଛ ତମେ? ତମ ବାପ
ସାର୍, ମୁଁ ବାବା ପାଖକୁ ଯାଇଛି।
କୋ ବାବା, କୋ ବାବା?
ସାର୍, ବନାରସୀ ବାବା ପାଖକୁ, ବନାରସୀ ବାବା।
ଆରେ, ଯୁଗ କେତେ ବାଟ ଗଲାଣି, ତମେ ଅନ୍ଧବିଶ୍ୱାସରେ ଏମିତି ରହିଛ। ଜାଣିପାରୁଛ ତମେ ଆଗକୁ କେତେ ବାଟ ଗଲାଣି?
ଚେରମୁଖିଆ ଦେଇଛି ସାର୍ ମୋ ପୁଅକୁ।
କଣ ଦେଇଥିଲ?
ଚେରମୁଖିଆ ବାବା।
ଚେରମୂଳିଆ ଦେଇଥିଲ। ତମେ ମଣିଷ ମାରିବା ଛଡା ଆଉ କିଛି ନାହିଁ, ହେଲା? ତମେ ସେଇଠିକି ଯାଅ, ବାବା ପାଖକୁ ଯାଅ।
ନାଇଁ, ଆଉ ବାବା ପାଖ ସାର୍ ଯିବୁ ଏଇଠି ମେଡିକାଲ।
ଶୁଣ, ତମେ ଯେତେବେଳେ ବି ଯାହାର ହେଲା, କାହାକୁ ଜ୍ୱର ହେଲା ନା ସାପ କାମୁଡ଼ିଲା, ତମେ ଡାଇରେକ୍ଟ ମେଡିକାଲକୁ ଆସିବ, ହେଲା? ଯାହାର ମାନେ ଗାଁର ଯାହାର ହେଲା ବି ତମେ ଡାଇରେକ୍ଟ ମତେ ଜଣେଇବ। ମେଡିକାଲ ଆସିଲା ପରେ ଆମେ ତାର ମାନେ ବ୍ୟବସ୍ଥା କରିବୁ, ବୁଝିପାରିଲ? ଠିକ ଅଛି। ତମେ ମେଡିସିନ ଯୋଉ ଲେଖା ହେଇଛି, ତମେ ସେଇଠିକି ଜମା ଯାଅ, ଯାଅ।
ଆପଣଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ତ ମୁଁ ଯୋଉ ଭୁଲ କରିଛି, ଆପଣମାନେ ବି ସେଇ ଭୁଲ କରନ୍ତୁ ନାହିଁ। ତ ସୋସିଆଲ ମିଡିଆରେ ମୁଁ ଏଇଟା କହୁଛି ଯେ ତ ଆପଣମାନଙ୍କର ବି ଯଦି ସାପ ଚାବୁକି, ପୋକ ଚାବୁକି, ଯାହା ବି କିଛି କ୍ଷତି ହଉ ଦେହର, ତ ଫାଷ୍ଟ ଆଣିକି ଏମିତି ଡାକ୍ତରମାନଙ୍କୁ ଦେଖନ୍ତୁ। ଅନ୍ଧବିଶ୍ୱାସ ଆଉ ବିଶ୍ୱାସ କରନ୍ତୁ ନାହିଁ। ମୁଁ କହିବାର ଅର୍ଥ ହେଲା, ଫାଷ୍ଟ ହସ୍ପିଟାଲ ଯାଆନ୍ତୁ, ସାର୍ମାନଙ୍କ କଥା ଶୁଣନ୍ତୁ, ଆଉ କିଛି ଜାଣିବା ଦରକାର କଥା ନାହିଁ। ସାର୍ ଯାହା କହୁଛନ୍ତି ସେଇଟା ହିଁ କରନ୍ତୁ।